ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିସ୍ଥିତ ବାଙ୍ଗୋମୁଣ୍ଡା ରେଲୱେ ଫାଟକ ନିକଟରେ ରୋଡ ରୋଲର ଭାରସାମ୍ୟ ହରାଇ ଜଣେ ମହିଳାଙ୍କୁ ଦଳି ଦେଇଥିବାର ସୂଚନା ମିଳିଛି। ଯାହାକୁ ନେଇ ପରିବାର ଲୋକେ ରେଲୱେ ଷ୍ଟେସନ ରୋଡ ବାଙ୍ଗୋମୁଣ୍ଡା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହାସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ମାଗିବା ସହ ମୃତ ମହିଳାଙ୍କ ଚାରି ସନ୍ତାନଙ୍କ ଭବିଷ୍ୟତରେ ପାଠପଢ଼ାକୁ ନେଇ ସେମାନେ ଦାବି ରଖିଛନ୍ତି। ଏହାସହ ଏହି ଫାଟକର ସମସ୍ୟା ଯଥାଶୀଘ୍ର ସମାଧାନ କରି ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି ରଖିଛନ୍ତି। ଏଠାରେ ଓଭରବ୍ରିଜ୍ ନଥିବାରୁ ଅନେକ ସମୟରେ ଏପରି ନିରୀହ ଲୋକଙ୍କ ଜୀବନ ଯାଉଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ କଥାବାର୍ତ୍ତା କରି ବୁଝାସୁଝା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ତାଙ୍କ ଭାଇ ଏନ୍ଏସି ଚେୟାରମ୍ୟାନ୍ ବରିୟମ ସିଂ ସାଲୁଜା ଉପରେ ରାଗ ତେଜି ଯାଇଛନ୍ତି ଓ ପୋଲିସ ପ୍ରଶାସନ ବିରୁଦ୍ଧରେ ନାରା ଦେଇଥିବା ଦେଖିବାକୁ ମିଳୁଛି।
କଣ୍ଟାବାଞ୍ଜି ସତନାଇପଡ଼ା 12 ନମ୍ବର ୱାର୍ଡ଼। ଏଇଟା ସେ ବେପାରୀଟିଏ, ସେ ନିଜେ ତାର ଝି ପୁଅକେ ତାର ମା ବୁଆ ଘରେ ଆନିକରି ଇନେ କମେଇ ଖାଉଥିଲା। ସେ ବଜାର ନୁ ଆସିକରି ରାସ୍ତାରେ ସେ କାଣା ପନିପରିବା ବିକଲା ଆସୁଥିଲା, ଆର୍ ଇନେ ସେ ଗାଡ଼ିଟା ଘୁଲି ଆସିଲା ଯେ ପୁରା ଚେପେଇ ଦେଇଛେ ଯେ ପୁରା ଦବି ଯାଇଛେ ଚକା ତଲେ ତାଙ୍କର ରୋଲର ଗାଡ଼ିରେ ରୋଲର। ସେ ଇନା କମେଇ ଖାଉଥିଲା, ତାର କିଏ ନେଇନ ହେଲା, ତାର କିଏ ନେଇନ। ଇନା ସେ କମେଇ ଖାଉଥିଲା, ତାର ମା ବୁଆ ଘରେ ଇନେ ସେ ପଲେଇ ଆସିକରି କମେଇ ଖାଉଥିଲା।
କମଳ ସତନାମୀ।
ହଁ, କାଣା ଏଇ ଘଟଣା ବିଷୟରେ କାଣା କହିବେ?
ଘଟଣା ଭିତରେ ସବୁ ଆମେ ବଜାର ଯାଇଥିଲୁ। ସେ ଝିଅଟା ବି ବଜାର ଯାଇଥିଲା, ମାଲ ଜାଲ ଦେଇଥିଲା, ସେ ଜାଗାରେ ପଇସା କଲେକ୍ସନ୍ କରି କରାଉଥିଲା ଆଉ ନାସ୍ତାଟା ଖାଉଥିଲା। ନାସ୍ତା ବି ମୁରେ ଅଛେ। ସେ ଜାଗାତି କାଁ ଘଟଣା ହେଲା ଯେ କିଏ ବି ନାଇଁ ଜାଣ। ସବୁ ବଜାରରେ ଥିଲୁ। ଆଜି ଶୁକ୍ରବାର ବଜାରରେ ତୁ କିଛି ବି ତାଙ୍କର ଚାରିଟା ପିଲା ଛୁଆ ଅଛେ। ବର୍ତ୍ତମାନ 50 ଲକ୍ଷର ଦାବି ହଉ ତାଙ୍କର ଘରେ, ଏତିକି କହିବାର ଅଛି ନା।
କାଣା ସାର୍, ମୁଇଁ କହୁଛେ କି ନିଜେ ମୋର୍ ଝିଅ ହେ, ମୋର୍ ନିଜର ଝିଅ ହେ, ମୋର୍ ଭାଇର, ବୁଝିଲେ କି?
ହଁ।
କି ତାର ଛୁଆ ପିଲାର କିଛି ବ୍ୟବସ୍ଥା ହଉ। ଚାରିଟା ଛୁଆ ପିଲା ଅଛି ଛୋଟ ଛୋଟ। ଗଭର୍ଣ୍ଣମେଣ୍ଟ ତାକେ ସର୍ଭିସ କରୁନ୍, ପାଠ ସାଠ ପଢ଼େଇ କରି ତାକେ ନିର୍ଭର କରୁନ୍।
ତାଙ୍କର ଘରକୁ ବର୍ତ୍ତମାନ
ଯେମିତି ସେ ଝିଅଟା ପାଲୁଥିଲା। ମୁଁ ବାହା ଦେଲି ଖଡ଼ିଆ ରୋଡ଼ରେ ସାର୍ ତାକୁ। ମୋର ବଡ଼ ଦାଦାର ଝିଅ ଆସେ, ମୋର ବଡ଼ ଦାଦାର ଝିଅ ଆସେ କି ତାର ଚାରିଟା ଝିଅ ପୁଅ ଅଛି। ଇନେ କମାଇ ଖାଇ ଆସିଥିଲେ କଣ୍ଟାବାଞ୍ଜିରେ। ସେ ହଉଛେ ଖଡ଼ିଆର ରୋଡ଼ର ଲୋକ। ଖଡ଼ିଆର ରୋଡ଼ ବୋଲେ ସେ ଏମ୍ପିର ଲୋକ, ମାନେ ନାରା ଛତିଶଗଡ଼ର ସେ ଝିଅ ଏ।
ଛତିଶଗଡ଼। ହଁ।
ବାହା ଦେଇଥିଲୁ, ଓଡ଼ିଶାର ଝିଅ ଏ, କଣ୍ଟାବାଞ୍ଜି ନିର୍ବାଚନର। ତାପରେ ଇନେ ଆମେ 4-5 ବର୍ଷ ହେଇଗଲା, ଇନେ ଆସିକରି ଆମେ ପୁଷୁଛୁ। ସେ ଝିଅ ନିଜେ ବେପାର କରି କରି ସେ ପୁଅ ଝିଅକେ ପାଠ ସାଠ ପଢ଼ଉଥିଲା।
ଲାଲନ ପାଲନ।
ବାସ୍, ହେତ୍କି ମୋର କହିବାର ଅଛି।
କହିବେ?
ଆଜ୍ଞା, ମୁଇଁ କଣ୍ଟାବାଞ୍ଜି LDA president ଶ୍ରୀମାନ ଭଜ ସିକ୍କା।
ହଁ, ତ ଆଜି ଯେନ୍ ବମୁଡ଼ା ରେଲୱେ ଫାଟକ ତଲେ ଯେନ୍ ଗୋଟେ ଘଟଣା ଘଟିଛି, ସେ ଘଟଣା ବିଷୟରେ କହିବେ ଟିକେ?
ଆଜ୍ଞା। ଆଜ୍ଞା, ଆକ୍ଚୁଆଲିରେ ଏଇଟା କାଣା ହଉଛେ, ଏଠାନେ ଆକ୍ଚୁଆଲିରେ ଓଭରବ୍ରିଜଟେ ବି ହେବାର ଥିଲା। ଆଜ ତକ ପ୍ରଶାସନ କିଛି ଶୁଣବାଇ ନାଇଁ କରବାର, କିଛି ନାଇଁ ହେବାର। ଏଇଟା ଅଲରେଡ଼ି ଏଇଟା ଗୋଟେ ବୋଲି ଘଟଣା ନେଇ ସେ ଅବଶ୍ୟ ଏଇନା ଆଉ ଗୋଟେ ଦୁଇଟା ଘଟଣା ହେଲା ନା। ଆଉ ଏଇନା ପ୍ରଶାସନ କିଛି ନା କିଛି ତାଙ୍କର ଅବହେଳା ଅଛେ। ଏଇନା ପ୍ରଶାସନ ଆଉ ପ୍ରଶାସନ ଲାଗି ହିଁ ଆଜି ଏଇଟା ଏଇ ଘଟଣାଟା ହେଇଛେ। ଆଉ ଆଜି ଯେନ୍ ଘଟଣାଟା ହେଇଛେ, ଏଇ ଘଟଣାର ପୁରା ଦାୟିତ୍ୱ ହଉଛେ ପୁରା ପ୍ରଶାସନ ଉପରେ ଯାଉଛେ।
ଆଜ୍ଞା।
ଏଥିରେ ନିନା ଆମେ ପ୍ରଶାସନକେ ପୁରା କରୁଛୁ ଆଜ୍ଞା।
ହଁ, ତ ଏଇ ଘଟଣା କେନ୍ ପରିସ୍ଥିତିରେ ହେଲା ଆର୍ କେନ୍ତା ହିସାବରେ?
ଆଜ୍ଞା, ପରିସ୍ଥିତି ଏଇଟା ହଉଛେ ଆଜ୍ଞା, ଏଇ ଫାଟକରେ ଗୋଟେ ଆମର ଏଇ ଫାଟକ ଯେନ୍ଟା ହଉଛେ ଆଜ୍ଞା, ଗୋଟେ ବହୁତ ବଢିଆ ମାର୍କେଟ, ଭଲ ମାର୍କେଟଟେ ଅଛେ। ଆଉ ଇନେ ଆଚିନ୍ ତ ଟ୍ରାଫିକ ନିୟମ କିଛି ନାଇଁ ନା। ଇନେ ଟ୍ରାଫିକର କିଛି ଗୋଟେ ହୋମଗାର୍ଡ ଗୋଟେ ବି ନାଇଁ ଦେବାର, କିଛି ନାଇଁ ଦେବାର। ଇନେ ପୁଲିସର ବି କିଛି, କଣ୍ଟାବାଞ୍ଜି ପୁଲିସର ବି କିଛି ଏଟା ଅବହେଳା ଅଛେ ଆଜ୍ଞା। ସେତିକି ଆମେ ଚାହୁଁଛୁ, ଆମର ଦାବି ଏଇଟା ମାନେ ହଉଛେ କି ପ୍ରଶାସନ ଇ ଫାଟକ ପାଖଟାକେ ଯେତେ ଜଲ୍ଦି ହଉଛେ ଇନଟା କିଛି ଆକ୍ସନ ନଉନ୍।
ହଁ, ତ ଇନ ରାଜନୀତି କ୍ଷେତ୍ରରେ କାଁ କହିବ? ରାଜନୀତି ଯେନ୍ ମାନେ କରୁଛନ୍।
ନାଇଁ ସାର୍, ଏଥି ରାଜନୀତିର କିଛି ହେଟା ନାଇଁ ନା। ଦେଖୁନ୍ କାଣା ହଉଛେ, ଇନା ରାଜନୀତି ହେବାର ଆମର ଇନା ଆମର MLA, ଆଜି ଆମର ଯିଏ MLA ଅଛେ ଦିମାନ ଆମର ସନ୍ତୋଷ ସିଂ ସାଲୁଜା, ସିଏ ବି ଏବେ ତକ 2 ଘଣ୍ଟା ହେଲା କିଛି ଏଠାକେ ଏବର ତକ ଆସିବାର ନି, କି ଆମର NAC councillor ଯେ ସିଏ ବି ଏବର ତକ ଏଠାକେ ଘଟଣାସ୍ଥଳକେ ହାଜିନ ତକ ନାଇଁ ଆସିବାର। ତ ଏଇଠି କିଛି ନା କିଛି ଅଛେ ବୋଲିକରି ଆମେ କିଛି ନା କିଛି ସବକର କିଛି ଆଦେ ଗଲତି ଅଛି ସାର୍।
ହଁ, ତ ସେମାନେ ଚାହିଁଲେ ଏଇନେ ଗୋଟେ ଓଭରବ୍ରିଜ କରିପାରିବେ କି ସମସ୍ୟା ଦୂର କରିପାରିବେ?
ହଁ ସାର୍। ଆଜ୍ଞା, ବହୁତ ଅଗର ସେମାନେ ଚାହିଁବେ ବୋଲି କାଣା ନାଇଁ ହୁଏ ସାର୍। ଆମେ ତ ସେମାନଙ୍କର ଭରସାରେ ଆମେ ଇନ ରହୁଛୁ ପରେ। ଆମେ ଚାହୁଁଛୁ ଯେ ଆମକେ MLA ଆଜ୍ଞା ଆମର ସବୁ କିଛି କରି କରି ଆମର ସବୁ ସୁବିଧା କରବେ, ଆମର କାଉନସିଲର ଆଜ୍ଞା ସବୁ ସୁବିଧା କରବେ ବୋଲିକରି ଆମେ ସେମାନଙ୍କୁ ଭୋଟ ଦେଇକରି ଜିତୁଛୁଁ। ଫିର୍ ବି ସେମାନେ ବହୁତ ଅବହେଳା କରୁଛନ୍ ସାର୍। ଏବେ ଯେନ୍ଟା ଇଲେକ୍ସନ ଆସିଲା, ଇଲେକ୍ସନ ଆସିଲା ପରେ ଭୋଟ ମାଗବେ, ଘର ଘରକେ ଆସିବେ। ଇଲେକ୍ସନ ସରିଗଲା ପରେ ଆଉ କିଏ କାହାକୁ ପଚରାବନି ସାର୍। ଗରିବ ଲୋକ ଯାଉଛେ ଆଉ ସେ ଯେନ୍ତା କି ସେନ୍ତା ରହୁଛେ ସାର୍।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।